ତା ଉପରେ ତାଙ୍କ ପାଖରେ କିଛି ଖବର ନାହିଁ। ମୋର ଗତକାଲିକି 21 ଦିନ ମୋର ହେଇଥିଲା। ଆପଣମାନଙ୍କର ମନେ ଥିବ, ମୁଁ 14 ତାରିଖରେ ଟ୍ୱିଟ୍ କରିଥିଲି, ମୁଁ 12 ତାରିଖରେ ଟେଷ୍ଟ କରିବାକୁ ଦେଇଥିଲି। 14 ତାରିଖ ଦିନ BMC ତରଫରୁ ମୋତେ ମେସେଜ ଆସିଲା। ଯେଉଁ ମୁହୂର୍ତ୍ତରେ ମେସେଜ ଆସିଲା, ମୁଁ ସେଇ ମୁହୂର୍ତ୍ତରେ ଟ୍ୱିଟ୍ କରିକି ଆପଣମାନଙ୍କୁ ଜଣେଇଲି। ଏବଂ 14 ତାରିଖ ଦିନ ଅଶ୍ୱିନୀ ହସ୍ପିଟାଲ କଟକରେ ମୁଁ ଆଡ଼ମିସନ୍ ହେଇଥିଲି। 21 ତାରିଖ ଦିନ ମୁଁ ଡିସଚାର୍ଜ ହେଲି। ତେଣୁ 14 ତାରିଖରୁ ଗତକାଲି ତାରିଖକୁ ଯଦି ଆପଣମାନେ ମିଶାଇବେ, ଗତକାଲି ଯେତେବେଳେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଅନ୍ତେଷ୍ଟି କ୍ରିୟାରେ ମୁଁ ଯେଉଁ ଯୋଗ ଦେଇଥିଲି, ତାହା 21 ଦିନ ହେଇଥିଲା। ତେଣୁ ଏଥିରେ କୌଣସି କୋଭିଡ଼ ନିୟମକୁ ମୁଁ ଉଲ୍ଲଂଘନ କରିନାହିଁ, ଭାଙ୍ଗି ନାହିଁ। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଯେଉଁ ନିୟମ ଅଛି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ସମସ୍ତ ଗାଇଡ଼ଲାଇନ୍କୁ ଆମେ ଫଲୋ କରିଛୁ। ଏବଂ ଯେଉଁ କଥାଟି ମଝିରେ ଯେଉଁ କଥାଟି ଗୋଟେ ହେଉଛି ତାଙ୍କର କନଫ୍ୟୁଜନ୍ ଯେଉଁଟା ଭାବୁଛନ୍ତି, 29 ତାରିଖରେ ବିଧାନସଭା ଯେହେତୁ ଆରମ୍ଭ ହେଲା, ତା ପୂର୍ବରୁ ବାଚସ୍ପତି କହିଥିଲେ ଟେଷ୍ଟ କରିବା ପାଇଁ। ମୁଁ ମୋର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ମୁଁ 27 ତାରିଖରେ ଯେହେତୁ ମୁଁ ଗୋଟେ ଟେଷ୍ଟ କରିଥିଲି, ସେଥିରେ ଆସିଥିଲା ଯେ ଆମର ଯେଉଁ କିଛି ପରସେଣ୍ଟ ତୁମର ରହିଛି, ତେଣୁକରି ତୁମେ ଯାଇପାରିବନି, ଯେଉଁଟା ଘଟଣା ହେଉଛି ଭେରି ନେଗ୍ଲିଜେବୁଲ୍ ପରସେଣ୍ଟ। ଏଇଟା ହେଉଛି ମୋ ଜାଣିବା ପାଇଁ ମୁଁ ଘଟଣା ହେଉଛି କରିଥିଲି। ଏଥିରେ ଯେଉଁଟାକି ମଧ୍ୟ ଆପଣଙ୍କର ମୁଁ ବିଧାନସଭାକୁ ଏଇଥିପାଇଁ ଯେହେତୁ କିଛି ରହିଲା, ସେଇଥିପାଇଁ ଆସିପାରିବେନି ବୋଲି ହେଇଥିଲା, ଯେଉଁଥିପାଇଁ ମୁଁ ମଧ୍ୟ ବିଧାନସଭା ଆସିଲି ନାହିଁ। ଏବଂ ଗତକାଲି ପର୍ଯ୍ୟନ୍ତ ମୁଁ ମଧ୍ୟ ଘରେ ଥିଲି, ସେଇଥିପାଇଁ ହୋମ୍ ଆଇସୋଲେସନରେ ଥିଲି। ତେଣୁ 21 ଦିନ ଯେତେବେଳେ ଘଟଣା ହେଉଛି କଭର ହେଲା, ତେଣୁ ଗତକାଲି ମୁଁ ଶ୍ରୀଯୁକ୍ତ ମହାରଥୀଙ୍କର ଅନ୍ତେଷ୍ଟି କ୍ରିୟାରେ ମୁଁ କାଲି ଯୋଗ ଦେଇଥିଲି।
ଡକ୍ଟର ଯେତେବେଳେ 27 ତାରିଖ ଟେଷ୍ଟ କରିଥିଲେ, ଡକ୍ଟର କହିଥିଲେ ଯେ ଆପଣ ଆଉ ସଂକ୍ରମିତ କରିପାରିବେ ନାହିଁ।
ଆପଣ ସିନା ଉଲ୍ଲଂଘନ କରିନାହାନ୍ତି, ଆପଣଙ୍କ ଦଳର
ଆଉ କିଛି ଡକ୍ଟର କହିବାର କିଛି କାରଣ ନାହିଁ, କାହିଁକି ନା ଏସବୁର ଆବଶ୍ୟକତା କିଛି ନାହିଁ। କିନ୍ତୁ ମୁଁ ମୋର ଆବଶ୍ୟକତା ପାଇଁ ଯେହେତୁ ଘଟଣା ହେଉଛି କିଛି ପରିମାଣ ରହିଲା, ଆମେ ଯେଉଁଟାକୁ କଥା ଅଛି, ଆମେ ଯେହେତୁ ବିଧାନସଭାକୁ ମୁଁ ଆସିପାରିଲିନି, ମୁଁ ମୋର ହୋମ୍ ଆଇସୋଲେସନରେ ମୁଁ ମୋର ସୁମୋଟୋ ଥିଲି। 14 ତାରିଖରେ ମୁଁ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି ଏବଂ ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ପଠାଇ ସାରିଛି ଅଲରେଡ଼ି, ଆପଣମାନେ ଦେଖିବେ ଆପଣଙ୍କର ଘଟଣା ହେଉଛି ଗ୍ରୁପରେ। ଏବଂ 21 ତାରିଖରେ ମୁଁ ରିଲିଜ୍ ହେଇଥିଲି। ଗତ କାଲି ପର୍ଯ୍ୟନ୍ତ ମୁଁ ହୋମ୍ ଆଇସୋଲେସନରେ ଥିଲି। ଗତକାଲି ମୁଁ ଆଇସୋଲେସନ୍ ଘଟଣା ହେଉଛି ତାଙ୍କ ଅନ୍ତେଷ୍ଟି କ୍ରିୟାରେ ଯୋଗ ଦେଲି।
ଆପଣ ସିନା ଉଲ୍ଲଂଘନ କରିନାହାନ୍ତି, କିନ୍ତୁ ଆପଣଙ୍କ ଦଳର ଉମା ସାମନ୍ତରାୟ 7 ଦିନ ହେଇନି, ସେ କେମିତି ଗଲେ?
ମୁଁ ଏ ସମ୍ପର୍କରେ ତ ଘଟଣା ହେଉଛି ନିଶ୍ଚିନ୍ତ ଭାବରେ କିଛି ବୁଝିବାକୁ ପଡ଼ିବ।
ତାଙ୍କୁ ବି ପ୍ରଶ୍ନ ଉଠୁଛି।
ତାର କେବେ ହେଇଥିଲା ମୋ ପାଖେ ଏକ୍ଜାକ୍ଟଲି ତଥ୍ୟ ନାହିଁ। ତାର କେବେ ହେଇଥିଲା, କେବେଠାରୁ ସେ ଥିଲା, କେବେଠାରୁ କେତେ ଦିନ ହେଇଛି, ଏ ସମ୍ପର୍କରେ ମୋ ପାଖେ ଟିକେ ଏକ୍ଜାକ୍ଟ ତଥ୍ୟ ନାହିଁ। ମୁଁ ବୁଝିଲେ ସେ ସମ୍ପର୍କରେ କହିବି।